ଆସନ୍ତାକାଲି ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 9 ଜିଲ୍ଲାର 55 ଆସନରେ 586 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଣ୍ଣୟ। ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ଭୋଟ। 70 ଆସନ ଲାଗି ମଇଦାନରେ 632 ପ୍ରାର୍ଥୀ। ସେପଟେ ଗୋଆର 40 ଆସନ ଲାଗି ଭୋଟ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ବାଚସ୍ପତିଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଆସନ୍ତାକାଲି ଲଞ୍ଚ ହେବ PSLV C-52। Valentine Day ଅବସରରେ ଉତ୍କ୍ଷେପଣ ହେବ ଡିଜିଟାଲ ମିଶନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ କାଉଣ୍ଟଡାଉନ୍। ଦୁଇଟି କ୍ଷୁଦ୍ର ଉପଗ୍ରହ ହେବ ପ୍ରେରଣ। ଜଙ୍ଗଲ ବନୀକରଣ, ମାଟିର ଆର୍ଦ୍ରତା, ଜଳ ସମ୍ପଦ, ବନ୍ୟା ସମ୍ପର୍କରେ ମିଳିପାରିବ ସବିଶେଷ ସୂଚନା। ଶେଷ ପ୍ରୟାସ ବିଫଳ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଧମକ। ୟୁକ୍ରେନ ଉପରେ ଆକ୍ରମଣ କଲେ ଦେବାକୁ ପଡ଼ିବ ବହୁମୂଲ୍ୟ। କ୍ରିମିଆରେ 30ଟି ଯୁଦ୍ଧ ଜାହାଜ ମୁତୟନ। ସେପଟେ ରୁଷର ଜଳସୀମା ଭିତରେ ଆମେରିକା ନୌସେନାର ପ୍ରବେଶ। ସୀମାରୁ ତଡ଼ିପାର କଲା ମାର୍ଶାଲ ସାପୋଶିନକୋଭ ଡେଷ୍ଟ୍ରୟର। ବାଜିରେ ଲାଗିଛି ଖେଳାଳିଙ୍କ ଭାଗ୍ୟ। ଦ୍ୱିତୀୟ ଦିନରେ ଆଇପିଏଲ୍ ମେଗା ଆକ୍ସନ। ଲିଆମ୍ ଲିଭିଙ୍ଗଷ୍ଟୋନର ଆଜି ହେଉଛନ୍ତି ଦାମୀ ଖେଳାଳି। 11 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗସ୍। ସ୍ମିଥକୁ 6 କୋଟିରେ କିଣିଲା ପଞ୍ଜାବ। ଅଷ୍ଟ୍ରେଲିଆର ଏଡେନ୍ ମାର୍କ୍ରମ 2 କୋଟି 60 ଲକ୍ଷରେ ନିଲାମ। ରାହାଣେଙ୍କୁ ବେସ୍ ପ୍ରାଇସ୍ରେ ନେଲା କୋଲକାତା ନାଇଟ୍ ରାଇଡର୍ସ। ମନଦୀପ ସିଂଙ୍କୁ 1 କୋଟି 10 ଲକ୍ଷରେ ନିଲାମ ଧରିଲା ଦିଲ୍ଲୀ। ଗିରଫ ହେଲେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ଆଜି ଭିଜିଲାନ୍ସ କୋର୍ଟରେ କରାଯିବ ହାଜର। 2 ଦିନ ଧରି ସାତୋଟି ସ୍ଥାନରେ ହୋଇଥିଲା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାଲିଥିଲା ଛାନଭିନ। କୋଟି କୋଟି ଟଙ୍କାର ସମ୍ପତ୍ତି ଓ ଏକାଧିକ ପ୍ଲଟ୍ ଠାବ। 2 ଲକ୍ଷ ଟଙ୍କାର ଏନ୍ପିଏସ୍, 470 ଗ୍ରାମର ସୁନା ଜବତ।